ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଆଜି ଆମେ ଖାଦ୍ୟ ଉପରେ କିଛି ଜିନିଷ ଜାଣିବା। ବାଲାନ୍ସଡ ଫୁଡ କାହାକୁ କୁହନ୍ତି, ସନ୍ତୁଳିତ ଖାଦ୍ୟ କାହାକୁ କୁହନ୍ତି? ଓଡ଼ିଆରେ ଆମେ ଯୋଉ କହୁ ଖାଦ୍ୟ ଭିତରେ ସନ୍ତୁଳନ ରକ୍ଷା କରିବା କଥା, ତ ସନ୍ତୁଳିତ ଖାଦ୍ୟ କିଏ, କଣ,କେମିତି ଖାଇବା, କଣ କରିବା, କେମିତି ସେ ବିଷୟରେ ଜାଣିବା, ସେ ସବୁ କିଛି ଆମେ ଭିଡ଼ିଓରେ ଦେଖିବା ଆଉ ଜାଣିବା। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସନ୍ତୁଳିତ ଖାଦ୍ୟ, ଯେଉଁ ଖାଦ୍ୟରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏବଂ ଭିଟାମିନ୍ ଥାଏ, ସେଇ ଖାଦ୍ୟକୁ ଆମେ ସନ୍ତୁଳିତ ଖାଦ୍ୟ କହିବା। ତା ମାନେ ଆମେ ସେଇ ଖାଇବା ଖାଇବା ଯେଉଁ ଖାଇବାରେ ସବୁ ପ୍ରକାର ପୌଷ୍ଟିକ ଜିନିଷ ଥିବ। ତା ଭିତରେ ଶ୍ୱେତସାର ବି ଥିବ, ପୁଷ୍ଟିସାର ବି ଥିବ, ସ୍ନେହସାର ବି ଥିବ, ଭିଟାମିନ୍ ବି ଥିବ। ତାହେଲେ ଯାଇକି ସେ ଖାଦ୍ୟଟା ସମ୍ପୂର୍ଣ୍ଣ ମାତ୍ରାରେ ଗୋଟିଏ ସନ୍ତୁଳିତ ଖାଦ୍ୟ ଆମ ଶରୀର ପାଇଁ। ଆମେ ତାକୁ ଯଦି ଚିତ୍ରରେ ଦେଖିବା, ଏଠି ଦେଖ, ଏଠି ପରିବା ବି ଅଛି, ଚାଉଳ ଡାଲି ବି ଅଛି, ଅଣ୍ଡା, କ୍ଷୀର, ସବୁ କିଛି ଜିନିଷ ରହିଛି। ତେଣୁ ଆମ ଶରୀର ପାଇଁ ଏ ପ୍ରତ୍ୟେକ ଜିନିଷ ନିତ୍ୟାନ୍ତ ଜରୁରୀ। ଯଦି ଆମେ ଇଂଲିଶରେ ସେ ଜିନିଷଟାକୁ ବୁଝିବା, କାର୍ବୋହାଇଡ୍ରେଟ୍ କହିଲେ ଶ୍ୱେତସାର, ପ୍ରୋଟିନ୍ କହିଲେ ପୁଷ୍ଟିସାର, ଫ୍ୟାଟ୍ସ କହିଲେ ସ୍ନେହସାର ଏବଂ ଭିଟାମିନ୍। ଏଇ ଚାରୋଟି ଜିନିଷକୁ ନେଇକି ଯୋଉ ଖାଦ୍ୟ ସୃଷ୍ଟି ହୁଏ ତାକୁ ଆମେ କହିବା ବାଲାନ୍ସଡ ଫୁଡ। ଏଇ ଖାଦ୍ୟଟି ଆମ ଦିନ ଭିତରେ ଖାଉଥିବା ତିନିଟି ଯାକ ଟାଇମରେ, ଆମେ ସକାଳେ ଖାଆନ୍ତୁ, ଦ୍ୱିପହରେ ଖାଆନ୍ତୁ, ରାତିରେ ଖାଆନ୍ତୁ, ଆମେ ଯେତେବେଳେ ବି ଖାଉଛନ୍ତି ସେତେବେଳେ ଆମ ଖାଇବାରେ ଏସବୁ ଜିନିଷ ଥିବା ଜରୁରୀ। ଆମେ ଯଦି ଆଡୁ ସାଡୁ ଜିନିଷ ଖାଇବା ଆମ ଦେହ ଖରାପ ରହିବ। ତାହେଲେ ଆଗକୁ ଯିବା, ଜାଣିବା ଶ୍ୱେତସାର କୋଉଥିରେ ଥାଏ, ପୁଷ୍ଟିସାର କୋଉଥିରେ ଥାଏ, ସ୍ନେହସାର କୋଉଥିରେ ଥାଏ ଆଉ ଭିଟାମିନ୍ କୋଉ ଜିନିଷ ଗୁଡ଼ିକରେ ରହିଥାଏ। ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ ଶକ୍ତି ଦେଇଥାଏ। ଶ୍ୱେତସାର ଆମ ଶରୀରକୁ ଶକ୍ତି ଦେଇଥାଏ। ଯେମିତି ଉଦାହରଣ ହେଲା ଆମେ ଭାତ ଖାଆନ୍ତି, ସେଇଟା ହଉଛି ଶ୍ୱେତସାର ଜାତୀୟ। ଅଟାରେ ଆମେ ରୁଟି ବନେଇକି ଖାଆନ୍ତି, ଯୋଉଟା ଗହମ ଆମେ କହୁଛନ୍ତି, ସେଇଟା ହେଲା ଶ୍ୱେତସାର ଜାତୀୟ ଖାଦ୍ୟ। ଆଳୁ, ଚିନି ଆଉ କନ୍ଦମୂଳ, ଏଇସବୁ ଜିନିଷ ହଉଛି ଆମର ଶ୍ୱେତସାର ଜାତୀୟ ଖାଦ୍ୟ, ଆମକୁ ଶକ୍ତି ଦେଇଥାନ୍ତି ଆଉ ଆମ ଶରୀରକୁ ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ଶକ୍ତି ନିତ୍ୟାନ୍ତ ଜରୁରୀ। ବିନା ଶକ୍ତିରେ ଆମେ କିଛି କରିପାରିବା ନାହିଁ। ତ ଏଇ ଖାଦ୍ୟ ଆମ ଖାଇବାରେ ରହିବା ଜରୁରୀ। ପୁଷ୍ଟିସାର ବା ପ୍ରୋଟିନ। ପ୍ରୋଟିନ ଖାଦ୍ୟ ବା ପୁଷ୍ଟିସାର ଖାଦ୍ୟ ଆମ ଶରୀର ନିର୍ମାଣରେ ସାହାଯ୍ୟ କରିଥାଏ, ମାନେ ଆମର ଡେଭଲପମେଣ୍ଟ କରିବାରେ ବା ଆମର ଗ୍ରୋଥ କରିବାରେ ସାହାଯ୍ୟ କରିଥାଏ, ଆମ ଶରୀରର ବୃଦ୍ଧିରେ ସାହାଯ୍ୟ କରିଥାଏ। ଗୋଟେ ଛୋଟ ଛୁଆକୁ ପ୍ରୋଟିନ ଖାଦ୍ୟ ବା ପୁଷ୍ଟିସାର ଖାଦ୍ୟ ଅଧିକା ଦରକାର, କାରଣ ସେ ଛୋଟରୁ ବଡ଼ ହଉଥାଏ। ତେଣୁ ଯେଉଁମାନେ ବି ଗ୍ରୋ କରୁଛନ୍ତି ତାଙ୍କ ନିଜର ଶରୀରର ବୃଦ୍ଧି ପାଇଁ ସେମାନଙ୍କୁ ଅଧିକ ପ୍ରୋଟିନ ଖାଇବା ଦରକାର। ଯେମିତି କ୍ଷୀର, ଅଣ୍ଡା, ଡାଲି, ମାଂସ, ପନିର, ମାଛ, ଚିକେନ। ଯେଉଁମାନେ ଆମିଷ ଖାଆନ୍ତି ନାହିଁ ସେମାନେ ତାଙ୍କ ଖାଦ୍ୟରେ ଡାଲିର ପରିମାଣ ବଢ଼େଇ ପାରନ୍ତି। କେବଳ ଡାଲି ନୁହଁ, ଡାଲି ଜାତୀୟ ଯେତେ ରହିଲା, ଯେମିତି ଆମର ଚଣା ରହିଲା, ବୁଟ ରହିଲା, ମଟର ରହିଲା, ବିନ୍ସ, ରାଜମା ରହିଲା, ଏଇସବୁ ସୋୟାବିନ୍ ରହିଲା, ଏଇସବୁ ଜିନିଷ ଆମ ଖାଦ୍ୟରେ ରହିଲେ ଆମ ଶରୀରକୁ ପ୍ରୋଟିନ ମିଳିଥାଏ, ଆମ ଶରୀର ବଢ଼ିଥାଏ, ଆମକୁ ଶକ୍ତି ବି ମିଳିଥାଏ। ସ୍ନେହସାର ବା ଫ୍ୟାଟ୍ସ। ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରର ମରାମତି କାର୍ଯ୍ୟ କରିଥାନ୍ତି ଏବଂ ଶକ୍ତି ଯୋଗାଇଥାନ୍ତି। ଏମାନେ ହେଲେ ଲହୁଣୀ, ତେଲ, କ୍ରିମ୍। କିଛି ପରିମାଣର ସ୍ନେହସାର ଖାଦ୍ୟ ଆମ ପାଇଁ ଦରକାର, କାରଣ ଆମ ଶରୀରରେ ଯଦି ତେଲ ଅଂଶ ବି କମିଯିବ ତାହା ବି ଠିକ୍ ନୁହଁ। କିଛି ପରିମାଣର ଆର୍ଦ୍ରତା ରହିବା ଦରକାର, ତେଣୁ ଅଳ୍ପ ପରିମାଣର ସ୍ନେହସାର ଦେହ ପାଇଁ ଭଲ। ଭିଟାମିନ୍ସ। ଭିଟାମିନ୍ ଯୁକ୍ତ ଖାଦ୍ୟ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ, ଆମକୁ ଶକ୍ତିଶାଳୀ ଏବଂ ସୁସ୍ଥ ରଖେ। ନାନା ଜାତିର ପନିପରିବା ଏବଂ ଫଳରେ ଅନେକ ଭିଟାମିନ୍ ଥାଏ। ଆମେ ଆମ ଖାଦ୍ୟରେ ଯଦି ପନିପରିବାର ପରିମାଣ ଆଉ ଫଳର ପରିମାଣ ଅଧିକା ରଖିବା, ତାହେଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆମେ ନିରୋଗ ରହିବା।
ତେଣୁ ଆମର ତିନୋଟି ଖାଇବାରେ, ଆମର ଯେଉଁ ତିନୋଟି ସକାଳ, ଦ୍ୱିପହର, ରାତିର ଯେଉଁ ଖାଦ୍ୟଟା ଥାଏ, ସେଥିରେ ଆମର ପନିପରିବାର ପରିମାଣ ଟିକେ ବୃଦ୍ଧି କରିବା ଆଉ ମଝିରେ ମଝିରେ ଆମେ ଫଳ ଖାଇବା। ଖାଇଲେ ଆମେ ନିରୋଗ ରହିବା, ସୁସ୍ଥ ରହିବା ଆଉ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିପାରିବା। ତାହେଲେ ମୁଁ ରହୁଛି। ଏଇ ଭିଡ଼ିଓରେ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ କହିଲି। ତାହେଲେ ମୁଁ ରହୁଛି। ଆପଣମାନେ ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବ। ବାଏ।